ଓ ଶିବ ମନ୍ଦିର ଭିତରେ ବି
ଶିବ ମନ୍ଦିର ଏଇଠି ଅଲୌକିକ ଜିନିଷ।
ଶିବ ମନ୍ଦିର ବି ଆମିଷ କରୁଥିବେ, ପୁଣି ହରିହର ବିଷୟ।
ଆଜ୍ଞା, ବର୍ଷକୁ ଥରେ ଏଠି ଆଗେ ବଳି ପଡୁଥିଲା।
Hello friends, welcome back to our channel. ତ ଯେମିତି କହୁଥିଲି, ଆମେ ସେଇ ଆଉ ଗୋଟେ ବ୍ଲଗ୍ରେ ଯିବା। ଇଏ ହେଉଛନ୍ତି ବୁଦ୍ଧନାଥ ଟେମ୍ପୁଲ। ଇଏ ହେଉଛନ୍ତି 12th ସେଞ୍ଚୁରୀର ଟେମ୍ପୁଲ। ଚାଲନ୍ତୁ ସେଇ ମନ୍ଦିର ଭିତରକୁ ଯିବା, ତାପରେ ଆପଣଙ୍କୁ ଦେଖେଇଦେବି। ଆର ଲୋକେସନ୍ ଡିଟେଲ୍ସ ତ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଆଡ଼୍ କରିଦେବି। ଆର ଡିଷ୍ଟାନ୍ସ ହେଉଛି ଆମର ବାଳକଟି କିମ୍ବା ଉତ୍ତରା ଛକରୁ ଇଏ ହାର୍ଡ଼ଲି 8 to 10 kilometre ଭିତରେ। ଆସେ ଭିତରେ ଆପଣ ମଦନମୋହନ ଟେମ୍ପୁଲ ଦେଖିପାରିବେ, ଯେଉଁଟା ଲାଷ୍ଟ ଭିଡ଼ିଓ ମୁଁ ଆଡ଼୍ କରିଛି। ଆଉ ତାପରେ ଆପଣ ଦେଖିପାରିବେ 64 ଯୋଗିନୀ ଟେମ୍ପୁଲ ଦେଖିପାରିବେ, ତାପରେ ଏଇଠି ଦେଖିପାରିବେ। ଆଉ ଏଇ ମଝିରେ ଯଦି କିଛି ଟେମ୍ପୁଲ ଥିବ, ଆପଣ ନଜର କମେଣ୍ଟ ବକ୍ସରେ ଦେଇପାରିବେ, ସୋ that ମୁଁ ମଧ୍ୟ ନେକ୍ସଟ ଟାଇମ୍ ଭିଜିଟ୍ କଲେ ଆସିକି ଦେଖିପାରିବି। ହଉ, ମୋର ଭାବୁଛି ମୋ ପଛପଟେ ଆପଣ ଦେଖିପାରୁଥିବେ ମନ୍ଦିର। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା, ତାପରେ ଭାଇନାଙ୍କଠୁ ବୁଝିବା କ'ଣ ଦେଖିପାରୁଥିବେ। ତ ଦେଖନ୍ତୁ, ନୀଳ ଗଗନ ତଳେ ବିରାଜମାନ ସେଇ ବୁଦ୍ଧନାଥ। ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଆର ଫଳକ ଦେଖୁଥିବେ ତ, ଇଏ ହେଉଛି ଗାଡ଼ି ପାଞ୍ଚଣ ଗାଁର। ଦେଖନ୍ତୁ ତ, ଦେଖନ୍ତୁ ବାନା ଏମିତି ଫରଫରେ ଉଡ଼ୁଛି। ଆଉ ବୋଧେ ସେତେ ଦାୟିତ୍ୱରେ ନାହାନ୍ତି, ମନ୍ଦିର ଉପରେ ଗଛ ହେଇଗଲାଣି। ଚାଲନ୍ତୁ, ମୁଁ ଯିବି ମନ୍ଦିର ଭିତରକୁ, ଭାଇନାଙ୍କୁ ପଚାରିକି ମୁଁ କହିବି। ଆହା, ଓମ୍ ନମଃ ଶିବାୟ, ଜୟ ଶିବାୟ। ଦେଖନ୍ତୁ ପ୍ରଭୁ, ଆହା। ଦେଖନ୍ତୁ ମନ୍ଦିର ଦେଖୁଥିବେ ପ୍ରାଙ୍ଗଣ। ଚାଲନ୍ତୁ, ମୁଁ ଆଗ ମନ୍ଦିର ଚାରିପାର୍ଶ୍ୱ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣ ଦେଖିବେ। ତ ଇଏ ସେଇ ଠାକୁରଙ୍କର କୂପ। ଆହା, ମନଲୋଭା। ହଉ, ଚାଲନ୍ତୁ ଦେଖିବେ। ଆଉ ଯେହେତୁ କରୋନା ପାଇଁ ଦେଖୁଥିବେ ସଫାସଫି ହେଇନି, କିନ୍ତୁ ଆପଣ ଆସିବେ। ଆଉ ଏଠି ହନୁମାନ ମଧ୍ୟ ବିରାଜମାନ, ଆସିକି ଦେଖିକି। ଆহ ପ୍ରଭୁ, କେତେ ସୁନ୍ଦର ଲାଗୁଛି ନାଇଁ? ହଁ, ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯିବି, ଦର୍ଶନ କରାଇ ଦେଉଛି, ତାପରେ ଆପଣଙ୍କୁ ମନ୍ଦିର ବିଷୟରେ ଭାଇନାଙ୍କୁ ପଚାରିବି ଆଉ କହିବି। ହଉ, ଆମେ ଯିବା। ହଁ, ଚତୁର୍ପାର୍ଶ୍ୱ ଦେଖାଇ ଦେଉଛି। ଇଏ ହେଉଛନ୍ତି ସେଇ ମା ଗ୍ରାମ ଦେବତୀଙ୍କ ମନ୍ଦିର। ତ ଆପଣ ଏଇ ସମୟରେ ତ ଦେଖୁଥିବେ, ଏଇ ସମୟରେ ଆସିଲେ ବୋଲେ ଆମ ଭାଗ୍ୟ ଗୋଟେ। ତ ଠାକୁରଙ୍କ ଦେଖନ୍ତୁ କେତେ ପୁରୁଣା ମା ଚାମୁଣ୍ଡି ବୋଧେ ଦେଖୁଥିବେ। ମାଲୋ, ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରାମ ଦେବତୀ। ଇଏ ହେଉଛନ୍ତି ଗର୍ଭଗୃହ। ଇଏ ହେଲେ ନାଟ ମଣ୍ଡପ, ସେପଟେ ହେଲା, ଇଏ ହେଲେ ନାଟ ମଣ୍ଡପ, ଇଏ ହେଲେ ତାପରେ ଗର୍ଭଗୃହ। ଓମ୍ ଭୋଲେ ବାବା, କେତେ ଉପରେ ଅଛନ୍ତି ତମେ ଠାକୁର, କେତେ ଉପରେ ଥିବେ। ଇଏ ହେଉଛନ୍ତି, ଦେଖୁଥିବେ ଏସବୁ ଭଗ୍ନ ମନ୍ଦିର। ଇଏ ହେଉଛନ୍ତି ସେଇ ସମୟର, ଇଏ ମଧ୍ୟ କଳା ପାହାଡ଼ ଏଇ ସମୟରେ ଏଇଠିକି ମଧ୍ୟ ଆଟାକ୍ କରିଥିଲେ। ଦେଖନ୍ତୁ, ଚତୁଃପାର୍ଶ୍ୱ ମୁଁ ଦେଖାଇ ଦେଉଛି, କେତେ ସୂକ୍ଷ୍ମ କାମ। ଆପଣ ଆସିବେ ଏଇଠି ହିଁ ଦେଖିପାରିବେ। ଆଉ ସେଇ ସମୟରେ ଯେମିତି ଝରକା ଥିଲା, ଏଇ ନର୍ତ୍ତକୀମାନଙ୍କର ଏଇଠି ଥିଲା। ଆଉ ଏଠି ଦେଖିବେ ଉପରେ ହସ୍ତୀଙ୍କର ଇଏ। ଆଉ ଇଏ ଚତୁଃପାର୍ଶ୍ୱରୁ ମଧ୍ୟ ତଳୁ ହିଁ ଷ୍ଟାର୍ଟ କରିକି ତାର କାରୁକାର୍ଯ୍ୟ ବହୁତ। ଆର ହାଇଟ୍ ହେଉଛି 70 ଫିଟ୍। ଆର ବେସମେଣ୍ଟରୁ ଆର ସେଇ ଦଧିନଉତିର ହାଇଟ୍ ହେଉଛି 70 ଫୁଟ। ଆସିବେ, ଆର କାରୁକାର୍ଯ୍ୟ ଦେଖିବେ ଆଉ ମନଲୋଭା। ଦେଖନ୍ତୁ କେତେ ସୁନ୍ଦର ସେଇ ଗଣପତି। ଆହା, କଳା ମୁଗୁନି ପଥରରେ ସୁଶୋଭିତ ଦେଖନ୍ତୁ। ତ ଆସିବେ, ସେଇପଟେ ମଧ୍ୟ ଚନ୍ଦନ ପୋଖରୀ ଅଛି, ଆପଣ ନେଇକି ଦେଖେଇଦେବି, ସେଇ ମଧ୍ୟ ବହୁତ ଶୋଭନୀୟ। ଦେଖନ୍ତୁ, ଆକୁ ଆର ହବ ଯଦି ମୁଁ ଡ୍ରୋନ୍ ସଟ୍ ନେଇଯିବି, ଦେଖିବେ। କାର୍ତ୍ତିକେୟ ନମଃ ପ୍ରଭୁ। ଦେଖନ୍ତୁ, ଏଠି ହାତୀ ଥିଲେ, ହାତୀ ସେଇ ସମୟରେ ଇଏ ଦେଖନ୍ତୁ, ଇଏ ହେଲେ ମା। ମାଆଙ୍କୁ ଆସିବେ ମାନେ ମାଆଙ୍କୁ ଦର୍ଶନ କରେନି କେମିତି ହେବ ମାଲୋ।
ଓହୋ, କି ସୂକ୍ଷ୍ମ କାମ, ସୁନ୍ଦର ଦେଖନ୍ତୁ। ତ ଚାରିପାର୍ଶ୍ୱ ଦେଖିବେ, ଇଚ୍ଛା ହିଁ ବି ହେବନି ଯିବା ପାଇଁ। ଯେହେତୁ ଆମେ ଗୋଟେ ଦିନରେ ବହୁତ ସ୍କେଡ୍ୟୁଲ୍ କରିକି ଆସିଛୁ, ଯିବାକୁ ବାଧ୍ୟ ହେବୁ, କିନ୍ତୁ ଇଚ୍ଛା ହିଁ ହେଉନି। ଏ ଦେଖନ୍ତୁ, ତଳେ ଦେଖନ୍ତୁ, ଇଏ ଭିନ୍ନ ନର୍ତ୍ତକୀ ନା?
ନାଗକନ୍ୟା ସବୁ।
ଏଇସବୁ ନାଗକନ୍ୟା ଦେଖୁଥିବେ।
ହଁ, ନାଗକନ୍ୟା।
ତ ଏଇସବୁ ନାଗକନ୍ୟା ଆପଣ ଦେଖୁଥିବେ, ମୁକ୍ତେଶ୍ୱର ଏଇସବୁ ଏଇ ଷ୍ଟ୍ରକ୍ଚର ଦେଖୁଥିବେ। ନାଗକନ୍ୟା ଉପରେ ଅଛନ୍ତି ନର୍ତ୍ତକୀ। ଦେଖନ୍ତୁ, ନର୍ତ୍ତକୀଙ୍କ ଉପରେ ଅଛନ୍ତି ହାତୀ। ଆଉ ତାଙ୍କ ଉପରେ କ'ଣ ମୂର୍ତ୍ତି ଅଛନ୍ତି ମୁଁ ଦେଖାଉଛି। ସିଏ ଅଛନ୍ତି, କେଉଁ ମୂର୍ତ୍ତି ଅଛନ୍ତି କହିପାରିବିନି, କିନ୍ତୁ ବହୁତ ସୂକ୍ଷ୍ମ କାମ ଅଛନ୍ତି। ତ ଆ ବିଷୟରେ ମୁଁ ପଢ଼ିକି ପୁଣି ଆମେ ବି ଆଉ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ ୱିଥ୍ ଅଲ୍ ଆର୍କିଟେକ୍ଟ ଡିଟେଲ୍ସ। ତ ଆର୍କିଟେକ୍ଟ ଉପରେ ଯେଉଁ ଭାଇ ଅଛନ୍ତି ଜଣେ, ତାଙ୍କୁ ପଚାରିବି, କହିବି। ଦେଖନ୍ତୁ, ସେଇ ମନ୍ଦିର ଏମିତି ଲାଗୁଛି ଠାକୁରଙ୍କୁ ହିଁ ଛତା ଭଳିଆ ନୀଳ ଗଗନ ହିଁ ଟାଙ୍ଗି ଅଛନ୍ତି। ଚାଲନ୍ତୁ ଯିବା। ସେଇପଟେ ଅଛନ୍ତି ବଡ଼ ପୁଷ୍କରିଣୀ, ଯେଉଁଠିକି ଆମର ଚାପ ଖେଳାଯାଏ, ଏସବୁ ହେଇଯାଏ। ବହୁତ ବଡ଼ ବକେଟ ଦେଖନ୍ତୁ। ଦେଖନ୍ତୁ, ଏସବୁ ଫଳକ ହେଇଛି। ଏଇଠୁ ଆସିବେ କିଛି କ୍ଷଣ, ଏଇଠି ମଧ୍ୟ ସିଟ୍ ଏରିଆ ଅଛି, ବସିବେ। ଇଏ ହେଉଛି ବଡ଼ ପୋଖରୀ। ଦେଖନ୍ତୁ, ଏଇଠି ଠାକୁରଙ୍କର ଚନ୍ଦନ ଯାତ୍ରା, ଚାପ ଖେଳ ଏସବୁ ହୁଏ। ତ ଆର ଡ୍ରୋନ୍ ଭ୍ୟୁ ମୁଁ ଯାଉଛି ନେବି। ଡ୍ରୋନ୍ ଭ୍ୟୁ ନେଇ ସାରିଲା ପରେ ଆପଣଙ୍କୁ ଜଣେଇବି କେତେ ଇଏ। ତ ଦେଖନ୍ତୁ, ଏଇଠୁ ଯେତେ ଦୂରକୁ ଆସିବେ ସେତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes, just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as
ଦେଖିଥିବେ ଡ୍ରୋନ୍ ଭ୍ୟୁ। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। କ'ଣ ଭାଇ, ଏନ୍ଜୟ କଲେ ନା? ତ ମୋ ସାନ ଭାଇଟା ଅଛି ମାନେ, ହନୁମାନ ଅଛି ମାନେ କିଛି ଅସୁବିଧା ହେବନି।
ମୁଁ ତ ଭାବୁଥିଲି ମତେ ନେଇଥାନ୍ତ ଡ୍ରୋନ୍ ଉପରକୁ।
ଭାଇଟା କହୁଛି ତାକୁ ବସେଇ ଦେଇଥାନ୍ତେ ଉପରେ, ସେ ସବୁ ଉଡ଼ି ଉଡ଼ି ସବୁ ଦେଖି। ଚାଲନ୍ତୁ, ଏବେ ମେନ୍ ସେଇ ମହାଦେବଙ୍କୁ ଦର୍ଶନ କରିବା, ତାପରେ ଯିବା। ଭାଇନା, ଟିକେ ମନ୍ଦିରକୁ ଯିବା, ଚାଲନ୍ତୁ। ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ, ପ୍ରଭୁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଚତୁର୍ବାନାୟ ସ୍ୱାହା। ନମୋ ଭଗବତ ବାସୁଦେବାୟ। ଜୟ ରାଧେଶ୍ୟାମ।
ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ତ ଇଏ ସିଢ଼ି ଅଛି ସେଇ ନବଗ୍ରହ ଇଏ କରିବେ। ଆର ହାଇଟ୍ ଯେମିତି କହିଲି 70 ଫୁଟ। ଚାଲନ୍ତୁ, ମୁଁ ଠାକୁରଙ୍କୁ ଦର୍ଶନ କରାଇ ଦେଉଛି। ପ୍ରଭୁ ଏ ନମ ଶିବାୟ, ନମ ଶିବାୟ ପ୍ରଭୁ।
हि ଶିବಂ ପୁଷ୍ଟିବର୍ଧनं ଗୁରୁବାରେ ପୁମନ୍ଧନାଥାୟ ମୁତହର୍ମୁଖାୟ ନମଃ ନମଃ ଶିବାୟ ଶ୍ରୀବୁଦ୍ଧନାଥ ଦେବାୟ। ଅହ୍ୟ ଚରଣାରବିନ୍ଦେ ଅନନ୍ତକୋଟି ଶରଣं सहरसादि पुरुषाय वेदं सर्वं दच्यभ्यं ददस्कृताय नमः। ॐ त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्याश्च द्रविणं त्वमेव, त्वमेव मम सर्वदेवि देव चरणारविन्दे ध्यानपुष्पं समर्पयामि। सहरसादि पुरुषाय वेदं सर्वं दच्यभ्यं तदस्कृताय नमः शिवाय। हरि ओं तत्सत् नमः शिवाय। तगरपुष्पमस्तकम् अकर्मं कर्मदायकं व्यक्तं च निर्वाकाय नमः। त्रयम्बकं ब्रह्महि शिवं दश्च पुष्टिवर्धनं गुरुवारेकमोन्धनाथाय मुतहर्मुखाय नमः नमः शिवाय। ॐ नमः विष्णु विष्णु पवित्राय नमः। ॐ नमः शुक्लछन्दवामि गुरुभ्यो नमः। दक्षिणगणेशाय नमः। मध्यसूर्याय नमः। अर्घ्ये दुर्गाय नमः। भूमिक्षेत्रबलाय नमः। पाशाय नमः। कुशाय नमः। कठोराय नमः। सभ्यं ददभूतः देवता भूमिशनकं पृष्ठभ्यां नमः। कटकर्पृष्ठभ्यां नमः। येषामृतनैवेद्यार्थाय नमः। वाहन संस्थापनः सनिरोधन सकलीकरण अवगुण्ठन वृद्धिकरण धनमुद्रा महामुद्राय नमः। येषामृतनैवेद्यार्थाय नमः शिवाय महारुद्राय नमः। ॐ नमकानाय स्वाहा नमः। उदानाय स्वाहा नमः। समानाय स्वाहा नमः। चन्द्रवानाय स्वाहा। समृतनैवेद्यार्थाय नमः शिवाय महारुद्राय नमः।
ତ ଭାଇନା, ଠାକୁରଙ୍କ ବିଷୟରେ ଟିକେ କହିବେ କ'ଣ?
ଠାକୁର ବୁଦ୍ଧନାଥ ପ୍ରସିଦ୍ଧ ଏଠି ପୁରା ଟୋଟାଲି ଇଏ ଚାରିଖଣ୍ଡ ମୌଜାର ଇଏ ପ୍ରଥମ।
ଇଏ କ'ଣ ହରିହର?
ଇଏ ହରିହର।
ହରିହର। ଏଠି ତ କାହିଁ ହରି ନାହାନ୍ତି?
ସେଠି ଅଛନ୍ତି ରାଧାକୃଷ୍ଣ ଅଛନ୍ତି।
ଓକେ, ସେଠି ଓକେ, ହଁ।
ଚନ୍ଦ୍ରଶେଖର ଅଛନ୍ତି। ଆଉ ଦୁର୍ଗା ବର୍ତ୍ତମାନ ଷୋଳ ପୂଜା ଟାଇମ୍ ତ ପୂଜାରେ ବସିଛନ୍ତି ଆଉ।
ଓହୋ ହୋ।
ଦୁର୍ଗା ପୂଜାରେ ବସିଛନ୍ତି। ଏବଂ ରାଜା ଚୋଡ଼ଗଙ୍ଗ ତିଆରି କରିଥିଲେ।
ରାଜା ଚୋଡ଼ଗଙ୍ଗ ଟାଇପ୍ରେ ତ।
ଟାଇମ୍ରେ ମନ୍ଦିର।
ଓକେ।
ଦ୍ୱାଦଶ ଶତାବ୍ଦୀର ମନ୍ଦିର ଇଏ।
ଓକେ, ଏପଟେ ଯେତେକ ମନ୍ଦିର ଦେଖୁଛି, ଠାକୁରଙ୍କ ସବୁ ଯାକ ଲିଙ୍ଗ ସେଇ
ଇଏ ପାତାଳ ଫୁଟି ଯେଉଁ ଲିଙ୍ଗ ବର୍ତ୍ତମାନ ଯାହା ବାହାରୁଛି, କ'ଣ ଶକ୍ତି ଯେଉଁ ଲିଙ୍ଗ ବାହାରୁଛି, ସେମାନେ ସବୁ ସ୍ଥାପନା କରୁଛନ୍ତି। ପାତାଳ ଫୁଟି ଯୋଉଟା ସବୁ ମାନେ କ'ଣ କହିଲେ, ଠାକୁରଙ୍କର ସ୍ୱପ୍ନାଦେଶରେ ହୁଏ।
ଏ ଫୁଟି ଲିଙ୍ଗ। ହଁ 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 ଆଜ୍ଞା ଆଜ୍ଞା
ଇଏ ସେମିତିଆ କିଏ କରିପାରିବେନି। ଏଇଟା ସ୍ୱପ୍ନାଦେଶରେ ହିଁ ଜିନିଷ ତିଆରି।
ତ ଏଠି ସବୁ ମନ୍ଦିର ଟାଇପ୍ର ଏଠି ତ ମନ୍ଦିର ସେଇ ଫଙ୍କସନ୍, ସେଇ ଫେଷ୍ଟିଭାଲ ହେଉଥିବ।
ଏଠି ଠାକୁରଙ୍କର ବହୁତ ଫଙ୍କସନ୍ ଅଛି, ମାନେ ଯେମିତି ପୁରୀ ମନ୍ଦିର ଖଞ୍ଜା ଟାଇପ୍ର। ଏଠି ଆମର ଅଛି ଠାକୁରଙ୍କ ଚନ୍ଦନ ଯାତ୍ରା ଠୁ ଆରମ୍ଭ, ଦିଅଁ ବିବାହ, ଯଜ୍ଞ, ତା ବାଦେ ଯେତେ ପର୍ବ ଯାହା ଜଗନ୍ନାଥଙ୍କ ପୀଠରେ ରହିଛି, ଏଠି ସଦା ସବୁ ପର୍ବ ପୁରା ପୂଜା ହେଇଛି। ଆଉ ଠାକୁରଙ୍କ ନୀତି ଅନୁସାରେ ଦିନରେ ଖେଚେଡ଼ି ଡାଲମା ହବ, ରାତି ବେଳା ପୁର କାକରା। ଠାକୁରଙ୍କ ପ୍ରସିଦ୍ଧ ହେଉଛି କାକରା। କାକରା ଆପଣଙ୍କର କେବେ ବି ବନ୍ଦ ନାହିଁ, ଏବେ ବି ଚାଲିଛି କାକରା।
ଓହୋ ହୋ। କେତେବେଳେ ଆସିକି ସେ ପ୍ରସାଦ ନେଇ ସେବନ କରିହେବ କିମ୍ବା ନେଇ ହେବ, ସେମିତି କିଛି ଅଛି?
ଆପଣ ଗୋଟେ ବେଳକୁ ଆସିଲେ ପ୍ରସାଦ ପାଇପାରିବେ। କାକରା କଥା ହେଲେ ଅର୍ଡ଼ର ଦେବାକୁ ପଡ଼ିବ।
ଓକେ ଓକେ
କିନ୍ତୁ ନୀତି ଭୋଗ ସଦାବେଳେ କାକରା ହେଉଛି।
ହଁ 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 ଆଜ୍ଞା, ଓକେ।
ଅର୍ଡ଼ର ଯେଉଁଟା ସେଇଟା ହେଉଛି ପୁର କାକରା।
ତ ଶୁଣିଲେ ତ ଭାଇନାଙ୍କଠୁ, ଧନ୍ୟବାଦ ଆଜ୍ଞା। ତ ଟିକେ ବାହାରକୁ ଯିବା। ନମ ଶିବାୟ। ଦେଖନ୍ତୁ, ଗର୍ଭଗୃହରୁ ଠାକୁରଙ୍କ ଇଏକୁ ଯାଉଛି, ଦେଖୁଥିବେ କେତେ ଇଏ। ଭାଇନା, ତ ଏ ସିଡ଼ି କେବଳ ସେ ନବଗ୍ରହଙ୍କ ପୂଜା ପାଇଁ?
ନବଗ୍ରହ ପାଣି ଦେବା ପାଇଁ, ଫୁଲ ପାଣି ଦେବା ପାଇଁ ସିଡ଼ିଟା ତିଆରି ହେଇଛି।
ଓହୋ ହଁ। ତ ମନ୍ଦିର ହାଇଟ୍ କ'ଣ ଶୁଣିଥିଲି ସେ 70 ଫୁଟ ବୋଲି।
ନାଇଁ, 75 ଫୁଟ।
75, 75 ଫୁଟ। ତ ଭାଇନା, ଇଏ ମୂର୍ତ୍ତି କ'ଣ ଅଛନ୍ତି?
ଇଏ ଆମର ପଞ୍ଚମାତୃକା।
ଆଜ୍ଞା।
ଇଏ ପଞ୍ଚମାତୃକା। ଏଇଟା ଆକ୍ଚୁଆଲି ସପ୍ତମାତୃକା ଥିଲେ। ଏସବୁ ଯେତେବେଳେ କଳାପାହାଡ଼ ଭାଙ୍ଗିଲା, ମନ୍ଦିର ତ କଳାପାହାଡ଼ ଭାଙ୍ଗିଛି ନା, ସବୁ ଯାକ ମୂର୍ତ୍ତି।
ଏଇ ମନ୍ଦିର ମଧ୍ୟ କଳା ପାହାଡ଼ ଭାଙ୍ଗି ଦେଇଛି।
ଆଜ୍ଞା, କଳାପାହାଡ଼ ଭାଙ୍ଗିଛି।
ଏ ମାଙ୍କର ବି ତ ଇଏ ମୁଖ ମଧ୍ୟ କିଛି ଭଗ୍ନ ଅଛି।
କିଛି ଆପଣ ଯେକୌଣସି ମୂର୍ତ୍ତି ଦେଖିବେ, ସବୁ ମାନେ ଭଗ୍ନ ଅବସ୍ଥା।
ଇଏ କ'ଣ? ଇଏ ମା ଦୁର୍ଗା ବୋଧେ?
ସିଏ ବରାହୀ ଠାକୁର।
ବରାହୀ, ଓକେ। ପାର୍ଶ୍ୱ ଦେବତା ତ ବରାହୀ ଅଛନ୍ତି, ଗ୍ରାମ ଦେବତୀ। ଆଉ ସିଏ?
ସିଏ ବାସୁଦେବ।
ବାସୁଦେବ।
ଆଉ ଏଠି ଆମର ଯେଉଁ ଏଇଟା ଆକ୍ଚୁଆଲି ସପ୍ତମାତୃକା ଥିଲେ। ଇଏ ତ ପୋତି ପଡ଼ିଥିଲା। ଏଠି ପଞ୍ଚମାତୃକା, ମାନେ ପାଞ୍ଚଟି ବାହାରିଛନ୍ତି ମୂର୍ତ୍ତି, ଆଉ ଦୁଇଟା ଏମିତି ଭିତରେ ବହୁତ ମୂର୍ତ୍ତି ପୋତି ହେଇକି ଅଛି। ଇଏ ଲେବୁଲରେ ପୁରାପୁରି ମାଟି ଲେବୁଲରେ ପୋତି ହେଇକି ମନ୍ଦିର ଥିଲା।
ତାର ଖୋଳା ହେଇଛି ସବୁ ତାମାନେ?
ତଡ଼ା ହେଇକି ଏତିକି ମୂର୍ତ୍ତି ଯାହା ପାଇଛନ୍ତି ସେଠି ଏତିକି ଅଛନ୍ତି।
ଇଏ ମୂର୍ତ୍ତି?
ଇଏ ଚଣ୍ଡୀ।
ମା ଚଣ୍ଡୀ ନା?
ଏ 5 ଦିନ ଏଠି ବର୍ଷକୁ ଥରେ ଆଇଁଷ ଭୋଗ ହୁଏ।
ଓ, ଶିବ ମନ୍ଦିର ଭିତରେ ବି?
ଶିବ ମନ୍ଦିର ଏଠି ଅଲୌକିକ ଜିନିଷ।
ଶିବ ମନ୍ଦିର ବି ଆମିଷ ହୁଏ, ପୁଣି ହରିହର ବି ସେ।
ଆଜ୍ଞା, ବର୍ଷକୁ ଥରେ ଏଠି ଆଗେ ବଳି ପଡୁଥିଲା, ବଳି ତ ଆଜ୍ଞା, ସେ ସବୁ ଧୂପ ସରିବ, ପହଡ଼ ପଡ଼ିବ, ଠାକୁରଙ୍କ ନୀତି ଏଠି ଆଇଁଷ ଭୋଗ ହବ, କାହିଁକିନା ଏଠି ଚଣ୍ଡୀ ରହିଲେ ବର୍ଷକୁ ଥରେ।
ଏଇ ମନ୍ଦିର ଭିତରେ? ମନ୍ଦିର ଭିତରେ ତ ଚଣ୍ଡୀ ରୁହନ୍ତିନି ଏଠି।
ଏଇଟା ଖଞ୍ଜା ସେଇଆ, ଏଇଟା ତନ୍ତ୍ର ଯୋଉ ଆପଣ କୁହନ୍ତି ଗାରଡ଼ି ପାଞ୍ଚଣ। ମାନେ ଗାରଡ଼ି ପାଞ୍ଚଣ ଅର୍ଥ ଗାରଡ଼ି ମନ୍ତ୍ର, ଏଠି ମନ୍ତ୍ର ସାଧନା ତନ୍ତ୍ରପୀଠ ଏଇଟା। ଏଠି ତନ୍ତ୍ରପୀଠ ଏଠି ସେଇ ଅନୁସାରେ ଆପଣ ଦେଖିବେ, ସବୁଠି ଦେଖିବେ ଅମୃତଲୋଚନୀ ଆଉ ଠାକୁରାଣୀ କୋଉଠି ନାହାନ୍ତି। ତାଙ୍କର ତିନିଟା ମୁଣ୍ଡ।
ହଁ, ସେଇଟା ଦେଖୁଥିଲି, ତିନିଟା ମୁଣ୍ଡ।
ତିନିଟା ମୁଣ୍ଡ, ତିନିଟା ମୁଣ୍ଡ ମାନେ 3 3 6 9ଟା ଆଖି। ତେଣୁକରି ତାଙ୍କ ପାଖରେ ଚଣ୍ଡୀଟା ହେଉଛି ମେନ୍ ଜିନିଷ।
ଓହୋ ହୋ। ତ ଭାଇନା ତ ଯେମିତି ଦେଖିଲେ, ଏଠି ଗୋଟେ ନୂଆ ଜିନିଷ ଆଚମ୍ବିତ ହେବେ, ହରିହର ମନ୍ଦିର, କିନ୍ତୁ ଏଠି ମା ଚଣ୍ଡୀ ପୂଜିତ ହେଉଛନ୍ତି, ସେ ଚଣ୍ଡୀ ମନ୍ଦିର ଆମିଷ ଭୋଗ ହେଉଛନ୍ତି। ତ ଏଇଟା ହିଁ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଯେତିକି ମନ୍ଦିର ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଠିକି ଆମିଷ ଭୋଗ ହେଉଛି ହରିହର ମନ୍ଦିରରେ। ଚାଲନ୍ତୁ, ଆଉ ବହୁତ ଜିନିଷ ଅଛି ତ ଭାଇନାଙ୍କଠୁ। ଭାଇନା, ଆଉ ଏପଟେ ବଜରଙ୍ଗୀ ଅଛନ୍ତି ଯେ?
ସେ ବଜରଙ୍ଗୀ ଆମର ମନସ୍କାମନା ଥିଲା, ତାଙ୍କ ଘରେ ଅନିଷ୍ଟ କଲା, ସେ ରଖିଛନ୍ତି।
ଓକେ ଓକେ ଓକେ
ଏଇଟା ଯେଉଁ ନାଗ ନୁହଁ କି? ଏ ନାଗ ଜଣେ ଜେଜେମା ତାର ମାନସିକ ଥିଲା। ସେ ପୂରଣ ହେଲା କ'ଣ, ଏ ନାଗଟି ଦେଇଛନ୍ତି ଠାକୁରଙ୍କ ପାଇଁ।
ତ ଠାକୁରଙ୍କ ପାଖରେ ତ ଏଇଟାକୁ ରଖୁନାହାନ୍ତି, ଏଇଠି?
ନାଇଁ, ଠାକୁରଙ୍କ ସେଇଟା ବହୁତ ଓଜନ ନା, କୁଇଣ୍ଟାଲ ଓଜନ ଅଛି। ଶକ୍ତି ଉପରେ ରହିଲେ ଶକ୍ତି ସଫାସଫି ହେଇପାରିବନି, ପୋକ ଫୋକ ହେବେ।
ହଁ ହଁ ହଁ
ତେଣୁକରି ଏଇଟା ଏଠି ରଖାହେଇଛି।
ଓକେ ଓକେ, ଚାଲନ୍ତୁ ଭାଇନା, ଟିକେ ବାହାରକୁ ଯିବା ଆଉ ଇଏ କରି ତ ଦେଖିବି ପ୍ରଭୁ। ତ ଭାଇନା, ଏଠି ଏ ଯେଉଁ ପାର୍ଶ୍ୱ ସେଇ ମନ୍ଦିରକୁ ଟିକେ ଯିବା, ଟିକେ ଆପଣ ଟିକେ କହିଦେବେ। ହଁ, ସେଇ ଗ୍ରାମ ଦେବତୀଙ୍କ ପାର୍ଶ୍ୱ ଦେବତୀ ମୁଁ ଦେଖାଇ ଦେଉଛି। ଏପଟ ସାଇଡ଼୍ରେ ଅଛନ୍ତି ସେଇ ଗଜାନନ ଗଣପତି। ଦେଖିପାରୁଥିବେ ତ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରଭୁ। ତ ଏପଟର ପାର୍ଶ୍ୱରେ ଦେଖୁଥିବେ, ଦେଖନ୍ତୁ, ଏଇ ସିମ୍ବଲ ଆପଣ ଜାଣିପାରୁଥିବେ କିଏ ଥିବେ, ବରାହୀ। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଅଛନ୍ତି, ତଥାପି ସୂକ୍ଷ୍ମ କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ମାଲ। ତ ଏପଟ ପାର୍ଶ୍ୱରେ ଅଛନ୍ତି ସେଇ, ଦେଖନ୍ତୁ, ଏପଟ ପାଦୁକ ନଳା ଉପରେ ଥାନ୍ତି ଯେଉଁ। ନେଇକି ଯାଉଛି ସେ ଚଣ୍ଡୀଙ୍କ ମନ୍ଦିରକୁ। ତ ଏଠି କିନ୍ତୁ ଅଲୌକିକ, ମୁଁ ସେଇ ସମୟରେ ଦେଖିଲି ତିନୋଟି ମୁଖ, କିନ୍ତୁ ତ ମାଙ୍କ
ବରଦାୟିନୀ ବିନ୍ଧ୍ୟଗିରିବାସିନୀ ଗୌରୀ ନାରାୟଣୀ।
ତ ଆଜ୍ଞା କହିବେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମାଙ୍କର ତିନି ମୁଖ। ଦେଖନ୍ତୁ, ତିନି ମୁଖ। ତ ଭାଇନା, ଟିକେ ମାଙ୍କ ବିଷୟରେ କହିବେ କେମିତି କ'ଣ?
ଇଏ ହେଲେ ଅମୃତଲୋଚନୀ ଠାକୁରାଣୀ।
କୋଉ ଲୋଚନ?
ଅମୃତଲୋଚନୀ।
ଅମୃତଲୋଚନୀ। ଏ କ'ଣ ଗ୍ରାମ ଦେବତୀ?
ହଁ।
ଆଜ୍ଞା।
ଗ୍ରାମ ଦେବତୀ। ଆଙ୍କ ଦୟାରୁ ବୁଦ୍ଧାନ୍ତ ମନ୍ଦିର ହେଇଛି।
ଆଙ୍କ ଇଏରେ କେମିତି?
ଇଏ ଆଗରୁ ଏଠି ସବୁ ପୂଜା ପାଉଥିଲେ।
କେମିତି ଜାଣିଲେ, କେମିତି ଏଠି ପୂଜା ହଉଥିଲେ ବୋଲି?
ମାନେ କିମ୍ବଦନ୍ତୀ ଅନୁସାରେ ଏଠି ଆଗରୁ ଠାକୁରାଣୀ ପୂଜା ପାଉଥିଲେ। ଠାକୁରାଣୀ ଯେହେତୁ ତନ୍ତ୍ରଙ୍କ ପୀଠ, ରାଜା ଏପଟେ ଯାଉଥିଲେ। ରାଜାଙ୍କୁ ସେ କ'ଣ କଲେ, ତାଙ୍କ ସୈନ୍ୟ ସାମନ୍ତ ସବୁ ବାନ୍ଧିକି ରଖିଦେଲେ, ଯାଇକି ସେମାନେ ଆଉ ଯାଇପାରିଲେନି ପାଞ୍ଚଣ ଦ୍ୱାରା।
ସେ ପାଞ୍ଚ ଜଣ ଦ୍ୱାରା ଯେତେବେଳେ ରାଜାଙ୍କୁ କହିଲେ ତ ଏଠି ଗୋଟେ ମନ୍ଦିର ତିଆରି କର।
ମା ନିଜେ ବାନ୍ଧିଦେଲେ?
ମାନେ ମା ଜଣେ ଯଦି ଜଣେ ସାଧକ ଥିଲେ ନା, ତାଙ୍କ ଇଏରେ ମାଙ୍କ ଯେହେତୁ ଆଜ୍ଞା ନହେଲେ କେମିତି ହବ? ତେଣୁକରି ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେଲା ପରେ ମନ୍ଦିର ତାକୁ ପୁଣି ରାଜା ଚୋଡ଼ଗଙ୍ଗ ଦେବ ତାକୁ ତିଆରି କଲେ, ମନ୍ଦିର ପୁରା କମ୍ପ୍ଲିଟ୍ କଲେ, ମୁଣ୍ଡି ମାରି ସାରିଲା। ତାପରେ ବିଗତ କି କଳାପାହାଡ଼ ଆସିକି ମନ୍ଦିର ଭାଙ୍ଗିଛି। ଯେତେବେଳେ ଆମର ଚାଲିଲା ଶାସନ କଳାପାହାଡ଼ର, ସେ ତାଙ୍କୁ ଇଏ ଦେଖନ୍ତୁ, ଇଏ ଯେଉଁ ମନ୍ଦିର ମୂର୍ତ୍ତି ଦେଖୁଛନ୍ତି, ଇଏ ବି ବେକ କଟା, ସେ ଆମେ ଜଏଣ୍ଟ କରିଛୁ ସବୁ।
ଇଏ ମାଙ୍କର ମଧ୍ୟ କାଟି ଦେଇଥିଲେ ସିଏ, କିନ୍ତୁ ଦି ଖଣ୍ଡ ଯାକ ମିଳିଲା ପରେ ତାଙ୍କୁ ଜଏଣ୍ଟ
କରାଯାଇଛି।
ଓହୋ ହୋ ହୋ। ଇଏ ତନ୍ତ୍ର ପୀଠ?
ତନ୍ତ୍ର ପୀଠ ସେଇ ଯୋଉ ଗାରେଡ଼ି ପାଞ୍ଚ ଦିଆ ହେଇଛି। ଗାରେଡ଼ି ଯେହେତୁ ମାନେ ଗୋଟେ ପାଞ୍ଚ ଜଣ ଦ୍ୱାରା ସେ ତନ୍ତ୍ର ସାଧନା କରିକି ଯାହା ଉପରେ ରଖିଦେଉଥିଲା, ତାର କାମ ହେଇଯାଉଥିଲା।
ତ ଏବେ ବି ତ ତାନ୍ତ୍ରିକ ଆସୁଥିବେ ସେ ସାଧନା କରିବା ପାଇଁ?
ସେମିତି ତାନ୍ତ୍ରିକ ଏବେ ଆଉ ସେମିତି ସାଧନା ତ 64 ଯୋଗିନୀ ଅଛନ୍ତି।
64 ଯୋଗିନୀ ପାଖକୁ ବି ଯାଉଛନ୍ତି ସବୁ?
ଯେହେତୁ ଆମର ଏପଟ ବେଲ୍ଟ ସମ୍ପୂର୍ଣ୍ଣ ତନ୍ତ୍ର ପୀଠ ନା, 64 ଯୋଗିନୀ ହିଁ ଆରମ୍ଭ।
ହଁ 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 ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ, ଇଏ ଯେଉଁ ଶିଳାଲିପି ସେଇ ସମୟର, ଆପଣ ଯଦି ପଢ଼ି ପାରୁଥିବେ ତ ଇଏ ହେଇନି ତ ସେଇ ସମୟର ଭାଇନା ଯେମିତି କହୁଛନ୍ତି ପାର୍ସୀ ଭାଷାରେ ସେଇ ସମୟରେ ଅଛନ୍ତି। ତ ତାହେଲେ ଭାବନ୍ତୁ କେଉଁ ପୁରୁଣା ଟାଇମ୍ର ଏଇ ମନ୍ଦିର, ଏଇ ପଥର ମଧ୍ୟ ଉପରେ କିଛି ଲାଗିଛି। ତ ଆପଣ ଆସିବେ, ଆର ଫଟୋ ମଧ୍ୟ ଆଡ଼୍ କରିଦେବି, ଭିଡ଼ିଓରେ ଦେଖାଉନଥିବ।
ତାଙ୍କର ଲାଷ୍ଟ ତାଙ୍କ ନାଁଟା ଲେଖା ଆମେ ପଢ଼ିପାରିବାନି ନା, ସେ ଭାଷା ଜାଣିପାରିବାନି।
ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଇଏ ହେଲେ ସେ ଭଗ୍ନ ବୁଦ୍ଧ ମନ୍ଦିର। ତ ବୁଦ୍ଧ ମନ୍ଦିର ଏଇ ଶିବ ମନ୍ଦିରରେ ବୁଦ୍ଧ ମନ୍ଦିର ଅଛନ୍ତି, ଚଣ୍ଡୀ ମନ୍ଦିର ଅଛି। ତ ଆପଣ ବି ଆଶ୍ଚର୍ଯ୍ୟ ହେଇଥିବେ। ଭାଇନା ଟିକେ କହିବେ, ଭାଇନା ଟିକେ କୁହନ୍ତୁ ତ ଏଇ ମୂର୍ତ୍ତି ବିଷୟରେ କ'ଣ?
ଏଇଟା ଆମର ଯେ ବୁଦ୍ଧଙ୍କ ମୂର୍ତ୍ତି ମାଟି ତଳେ ମାଟି ତଳେ ପୋତି ହେଇ ପଡ଼ିଥିଲା, ଆମେ ତାକୁ ଖୋଳିକି ବାହାର କରିଛୁ।
ଟିକେ ବଡ଼ ପାଟି
ତେଣୁକରି ଏଠି ବଡ଼ ଆଶ୍ଚର୍ଯ୍ୟ କଥା ଯେ ସବୁଠି ଆପଣ ମନ୍ଦିର ନାଁ ଅଛି, ତାଙ୍କର ବୁଦ୍ଧନାଥ ନାଁଟା ପାଇବା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଯେହେତୁ ଆଗରୁ କ'ଣ ନାଁ ଥିଲା କେହି ଜାଣିନାହାନ୍ତି, କିନ୍ତୁ ବୁଦ୍ଧଙ୍କ ମୂର୍ତ୍ତି ଅନୁସାରେ ଆମେ ଭାବୁଛେ ବୁଦ୍ଧନାଥ ନାଁ ଦିଆହେଇଛି। କାହିଁକିନା ଯେହେତୁ ଆପଣଙ୍କର ଧଉଳି ପାଖରେ ରହିଲା ବୌଦ୍ଧଙ୍କର ଇଏ ସାଧନା ପୀଠ, ତାଙ୍କ ଟାଇମରେ କିଛି ନାମକରଣ କରାଯାଇଥିବ।
ଆଜ୍ଞା ଆଜ୍ଞା
ତେଣୁକରି ଗୋଟେ ଡାଉଟ୍ରେ ଅଛି ଯେ ବୁଦ୍ଧନାଥ, ଆ ଭିତର ଜିନିଷ ପ୍ରକୃତ ରହସ୍ୟ କି ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ସେଇଟା ବର୍ତ୍ତମାନ ଚାଲିଛି, ଅନୁସନ୍ଧାନ ଚାଲିଛି, ବୁଦ୍ଧନାଥ କାହିଁ ଦିଆହେଇଛି ନା। ହଁ, ଏମିତି ସମସ୍ତେ ସବୁ
ତାହେଲେ ସେ ବୁଦ୍ଧଙ୍କୁ ବାହାରିଲା ବେଳେ ସେଇ ଅନୁସାରେ ବୁଦ୍ଧନାଥେଶ୍ୱର
ଭାବୁଛୁ। ସେଇଟା ଯେହେତୁ ଅପଭ୍ରଂଶ ହେଇକି ଅଲଗା ନାଁ କିଛି ହେଇକି, ତାଙ୍କର ତ ଯେତେବେଳେ ଯାହା ଶାସନ ଆସିଲା ତାଙ୍କର ସେଇ ଅନୁସାରେ ନାଁ ଚାଲିଲା। ସେତେବେଳେ ବୌଦ୍ଧ ମାନେ ବୌଦ୍ଧିଷ୍ଟ ବେଶୀ ଥିଲେ।
ବୌଦ୍ଧ ଥିଲେ।
ହଁ, କାହିଁକିନା ଆମର ପ୍ରମାଣ ଅଛି, ପାଖରେ ଧଉଳି ଅଛି ନା, କେତେ ବାଟ ଏଠିକି ଧଉଳି।
ହଁ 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 ହଁ
ତେଣୁକରି ଆପଣ ତାପରେ ସବୁ ମନ୍ଦିର ଦେଖିବେ, ସବୁ ଗାଁ ମୁଣ୍ଡରେ ଥାଏ ଶିବ ମନ୍ଦିର, ନହେଲେ ମଶାଣି ପାଖରେ ଥାଏ।
ହଁ ହଁ ହଁ
ଏଠି କିନ୍ତୁ ଆମର ଗାଁ ମଝିରେ, ଆପଣ ସେପଟେ ଗାଁ ଏପଟେ ଗାଁ, ମଝିରେ ରହିଲେ ଶିବ ମନ୍ଦିର। ହଁ, ଶିବ ମନ୍ଦିର ମଝିରେ ରହିଲା ମାନେ ସେ ସେତିକି ଶାନ୍ତ ବୋଲି। ଅଲଗା ଶିବ ମନ୍ଦିର ଆପଣ ଦେଖିବେ ସବୁ ମଶାଣି କୂଳରେ।
ସବୁ ମଶାଣି।
ମଶାଣି କୂଳରେ ତାକୁ, କାହିଁକିନା ସେ ଶ୍ମଶାନବାସୀ ନା। କିନ୍ତୁ ଏଠି ଆଶ୍ଚର୍ଯ୍ୟ ଜିନିଷ, ଗାଁ ଭିତରେ ଠାକୁର ରହିଲେ।
ଏ ପୁରା ଶାସନ ଗାଁଟା।
ହଁ, ଆପଣଙ୍କର ମାନେ ଆମର ଏସବୁ ଏଠି ସବୁ ଠାକୁରଙ୍କ ଯେହେତୁ ଖଞ୍ଜାପଡ଼ା ଅଛି, ଏଠି ବେହେରା ଅଛନ୍ତି, ଏଠି ପ୍ରଧାନ ଅଛନ୍ତି।
ମାଳି ସବୁ ଥିବେ ଆଉ।
ମାଳି ନାହାନ୍ତି, କିନ୍ତୁ ସେଇ ଅନୁସାରେ ସବୁ ଖଞ୍ଜା ହେଇଛି ଠାକୁରଙ୍କ ନୀତି ପାଇଁ। ଠାକୁର ଯିବେ ଯାତ୍ରା, ଯାନି ଯାତ୍ରାକୁ ଯିବେ, ବେହେରା ଅଛନ୍ତି, ସେ ତାଙ୍କର ବିମାନ କାନ୍ଧେଇକି ଯିବେ। ମସାଲା ବାରିକ ଅଛନ୍ତି, ସେ ତାଙ୍କ ମସାଲା ନେଇକି ଯିବେ। ବଜନ୍ତ୍ରୀ ଅଛନ୍ତି, ସେ ତାଙ୍କ ବାଜା ନେଇକି ଯିବେ। ଏସବୁ ସିଷ୍ଟମ ଅନୁସାରେ ଖଞ୍ଜା ହେଇଛି। କାହିଁକିନା ଏସବୁ ଆମେ ବି ଖଞ୍ଜିନା ନା।
କେତେ ପୁରୁଣା ମୂର୍ତ୍ତି ଇଏ ତ ଯେହେତୁ ଇଏ।
ସେଠି ଆପଣ ଦେଖୁଛନ୍ତି, ସେ ଯେଉଁ ଦେଖିବେ, ସେଇଟା କଣ କହିଲେ, ସତ୍ୟବାନ ସାବିତ୍ରୀ।
ହଁ, ସାବିତ୍ରୀ ସତ୍ୟବାନ ସେ ଶିବ ମନ୍ଦିର ଭିତରେ ଥାଆନ୍ତି।
ହଁ, ଏସବୁ ଯେହେତୁ
ସବୁ ଏଗୁଡ଼ା ସବୁ ଖୋଳା ହେଇକି
ସବୁ ଆହୁରି କେତେ ଏମିତି ପଡ଼ିଥିବ ତା ତଳେ।
ଆଜ୍ଞା।
ହଁ। ତ ନାଇଁ, ଇଏ କହୁଛନ୍ତି ଆଜ୍ଞା, କହୁଛନ୍ତି ମନ୍ଦିର ପୁରା ଭଗ୍ନ ହେଇଥିଲା, ସେ ଯେଉଁ ଚାଳିଠୁ ସେ ଉପରକୁ ପୁରା ମନ୍ଦିର ତିଆରି ହେଇଛି ଇଏ ପରେ।
ଏଇଟା ଆମର
ତ ଦେଖୁଥିବେ ତ ଯେଉଁ ଚାଳିଠୁ ତଳେ ସବୁ କାରୁକାର୍ଯ୍ୟ ଅଛି, କିନ୍ତୁ ତା ଉପରକୁ କାରୁକାର୍ଯ୍ୟ ନାହିଁ। ଯେତେକ ସେଇ ସମୟରେ ଯାହା ଥିଲା, ତାପରେ ଆସ୍ତେ ଆସ୍ତେ କମିଯାଇଛି। ଦେଖୁଥିବେ ଇଏ ସବୁ କମ ଏ ସେଇ କଳା ପାହାଡ଼। ଇଏ କଳା ପାହାଡ଼ର କେତେ ଲୋକ ଥିଲେ, କାହିଁ ସବୁଆଡ଼େ କାହିଁ ଭାଙ୍ଗି ଦେଇଛି। ଓ ହଉ, ଚାଲନ୍ତୁ ଦେଖିବେ। ଏସବୁ ଏମିତି ବାନା ଉଡ଼ଉଥାଉ, ଏମିତି ଚାଲିଥାଉ। ତ ଆପଣ ତ ଦେଖିଲେ ମନ୍ଦିରଟି, ବୋଲେ ତାର କାରୁକାର୍ଯ୍ୟ, ତାର ଐତିହ୍ୟ ଆଉ ବହୁତ ଡିଫରେଣ୍ଟ ମନ୍ଦିରଟି। ଆଉ ଏଇଟା ହେଲା ମୋ ପାଇଁ ଫାଷ୍ଟ ମନ୍ଦିର ଯେଉଁଠି ହରିହର ମନ୍ଦିରରେ ମଧ୍ୟ ଆମିଷ ଭୋଗ ହୁଏ। ସେ ହରିହରଙ୍କ ପାଇଁ ନୁହଁ, ଭିତରେ ଥିବା ମା ଚଣ୍ଡୀଙ୍କ ପାଇଁ। ତ ସେ ଇଏ ସେଇଟା ଏଇ ମନ୍ଦିର ହେଉଛି ସେ ତନ୍ତ୍ର ସାଧକ ମନ୍ଦିର, ଯେଉଁଠିକି ଆପଣ ଦେଖୁଥିବେ। ଆସନ୍ତୁ ଥରେ, ଆର ଶକ୍ତି ଜାଣିବେ। ଆର ବହୁତ ଇଏ ପୁରାତନ ବୁଦ୍ଧ ଅଛନ୍ତି। କାହିଁକି ହେଲା, ଗ୍ରାମ ଭିତରେ ଥିଲେ ଶିବ କେମିତି ହେବ, ଯେ ଶିବଙ୍କର ସ୍ଥାନ ସେଇ ସବୁ ମଶାଣି ଭୂମି ଏସବୁ ଏଠି କାହିଁ ହେଲା, ସବୁ ଦେଖିବେ। ଆସନ୍ତୁ, With respect to the communication ବହୁତ ଭଲ। ଆଉ ଆର ଗୁଗୁଲ୍ ମ୍ୟାପ୍ ତ ଦେଇଦେଇଛି। ଇଏ ଭୁବନେଶ୍ୱର ଉତ୍ତରା ଛକରୁ ବାଳକାଟିରୁ ଇଏ ଆର ଡିଷ୍ଟାନ୍ସ ହେଉଛି ସେଇ 15 to 20 kilometer, and from Bhubaneswar it's around 30 to 32 kilometer. ଆସିବେ, ଏନ୍ଜୟ କରିବେ ଆଉ ଏନ୍ଜୟ କରିବେ। ଏଠାର ଲୋକ ବହୁତ କୋଅପରେଟିଭ୍, ପ୍ରସାଦ ସେବନ କରି ଯିବେ। ହଉ ଚାଲନ୍ତୁ, ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ଇଏ। Still then, bye bye, God bless you, Jay Jagannath.